ମହାରାଣୀ କାଳିନ୍ଦୀ, ମହାରାଣୀ କାଳିନ୍ଦୀ, ମହାରାଣୀ କାଳିନ୍ଦୀ, ତୁମେ କଣ ଭାବୁଛ ମହାରାଣୀ? ତୁମେ କଣ ଭାବୁଛ?
ସ୍ୱାମୀ, ମୁଁ କିଛି ଭାବୁନଥିଲି।
କଣ କହୁଛ?
ଆରେ ହଁ, ମୁଁ ମୋ ପୁଅମାନଙ୍କ ବିଷୟରେ ଭାବୁଥିଲି ସ୍ୱାମୀ।
ମହାରାଣୀ କାଳିନ୍ଦୀ, ଆମ ଦୁଇ ପୁତ୍ର ଆସିଯାଇଛନ୍ତି ମହାରାଣୀ, ଆସିଯାଇଛନ୍ତି।
ହେଲେ କୋଉଠି ସ୍ୱାମୀ? ପୁଅମାନେ ଦେଖା ଯାଉନାହାନ୍ତି ଯେ।
କାହିଁକି ବ୍ୟସ୍ତ ହଉଛ? ମୋ ପଛେ ପଛେ ଆସୁଛନ୍ତି ମହାରାଣୀ, ମୋ ପଛେ ପଛେ ଆସୁଛନ୍ତି।
କୋଉଠି ସ୍ୱାମୀ? ପୁଅମାନଙ୍କୁ ଶୀଘ୍ର ଡାକନ୍ତୁ ସ୍ୱାମୀ।
ତୁମେ ତ ବହୁତ ଅଧୈର୍ଯ୍ୟ ହଉଛ ମହାରାଣୀ। ଠିକ ଅଛି ମହାରାଣୀ, ଡାକି ଦଉଛି। ମୋ ଡାକ ଶୁଣିଲା ମାତ୍ରେ ମୋ ଦୁଇ ପୁତ୍ର ଧାଇଁ ଧାଇଁ ଆସିବେ।
ହଁ ସ୍ୱାମୀ।
ହଁ ମହାରାଣୀ, ହଁ। ପୁତ୍ର ଚନ୍ଦନ, ପୁତ୍ର ମାନସ, ଯେଉଁଠାରେ ଥିଲେ ମଧ୍ୟ ଶୀଘ୍ର ଶୀଘ୍ର ଧାଇଁ ଆସ ପୁତ୍ର। ତୁମକୁ ନ ଦେଖିକି ତୁମ ମା ବହୁତ ବ୍ୟାକୁଳ ହଉଛି। ପୁତ୍ର ଚନ୍ଦନ, ପୁତ୍ର ମାନସ, ମୋ ଡାକ ନିଶ୍ଚୟ ଶୁଣିଥିବେ ସେମାନେ, ଦୌଡ଼ି ଦୌଡ଼ି ଧାଇଁ ଆସିବେ ମହାରାଣୀ, ଦୌଡ଼ି ଦୌଡ଼ି ଧାଇଁ ଆସିବେ।
ପିତା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଉଠ ପୁତ୍ର, ଉଠ, ଯଶସ୍ୱୀ ଭବ।
ପିତା, ମା, ଆମ ଦୁଇ ଭାଇଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ପୁଅମାନେ, ହେଲା ବାବା ହେଲା, ଭଗବାନ ତମର ମଙ୍ଗଳ କରନ୍ତୁ।
ପିତା, ଆମ ଦୁଇ ଭାଇଙ୍କ ପାଇଁ ଆପଣ ଚିନ୍ତା କରୁଥିଲେ।
ପୁତ୍ର ଚନ୍ଦନ।
ହଁ ପିତା।
ପୁତ୍ର ମାନସ।
ହଁ ପିତା।
ତମେ ବିଦ୍ୟା ଅର୍ଜନ ସାରି ଘରକୁ ଫେରିବା ସମୟରେ ବହୁତ ବିଳମ୍ବ କରିଦେଲ, ସେଥିପାଇଁ ତୁମ ମା ବହୁତ ବ୍ୟାକୁଳ ହେଉଛନ୍ତି।
ହଁ ପିତା, ଆମେ ଶିକ୍ଷା ଲାଭ କରି ଆସିବା ସମୟରେ ଆମ ରାଜପ୍ରାସାଦରେ, ଆମ ରାଜ ଉଦ୍ୟାନରେ ଆମେ ଭ୍ରମଣ କରୁଥିଲୁ ପିତା। ସେଥିପାଇଁ ପୁରା ଆମ ଦୁଇ ଭାଇକୁ ରାଜମହଲକୁ ଆସିବା ପାଇଁ ବିଳମ୍ବ ହେଇଗଲା। ତେଣୁକରି ଆମ ଦୁଇ ଭାଇକୁ କ୍ଷମା କରିଦେବେ।
ଠିକ ଅଛି ପୁତ୍ର, ଠିକ ଅଛି, ମୁଁ କ୍ଷମା କରିଦଉଛି।
ପିତା।
ଏ ମାନସ।
ମା।
ଆରେ ଜାଣିଛୁ ଧନ?
ହଁ ମା।
ତୁ ଆସିବାରେ ବିଳମ୍ବ ହେବାରୁ ମୁଁ ତ ପୁରା ପାଗିଳି ହେଇଯାଇଥିଲି ରେ।
ଆରେ ମା, ତୁମେ କଣ କହୁଛ?
ଏ ଧନ।
ମା।
ହେଲେ ମୁଁ କହିଦଉଛି।
ମା।
ଆଜି ଦିନଠୁ ମତେ ନ ଜଣେଇବା ଯାଏ ତୁ କୁଆଡ଼େ ମଧ୍ୟ ଯିବୁନି।
ଠିକ ଅଛି ମା, ଠିକ ଅଛି। ତୁମକୁ ନ ଜଣେଇବା ପର୍ଯ୍ୟନ୍ତ କୁଆଡ଼େ ଯିବୁନି ନା କଣ କହୁଛ ଭାଇ?
ଆରେ ହଁ ଭାଇ, ହଁ। ଆରେ ଦେଖିଲ ନା, ପିତାମାତା ଆମ ପାଇଁ କେତେ ଚିନ୍ତା କରୁଥିଲେ।
ହଁ ଭାଇ।
ଏ ଭାଇ, ଆମର ଟିକେ ଡେରି ହେଲା ବୋଲି ମାଙ୍କ ମୁହଁଟା ସତରେ ଶୁଖିଲା ପଡ଼ିଯାଇଛି।
ହଁ ଭାଇ।
ଏ ଭାଇ, ସେ ବହୁତ ଦୁଃଖରେ ଥିଲା ଭଳି ଜଣା ପଡୁଛନ୍ତି।
ହଁ ଭାଇ।
ଭାଇ, ତାଙ୍କୁ ଖୁସି କରିବା ପାଇଁ ଆମକୁ କିଛି କହିବାକୁ ହବ।
ହଁ ଭାଇ, ତୁ ଠିକ କହିଛୁ। ପିତାମାତାଙ୍କୁ ଖୁସି କରିବା ପାଇଁ ନିଶ୍ଚୟ କହିବା।
କହିଦେବା।
ହଁ ଭାଇ।
ଠିକ ଅଛି।
ହଁ ଭାଇ।
ଦେବତୁଲ୍ୟ ମାତା ପ୍ରିୟର, ଦେବତୁଲ୍ୟ ମାତା ପ୍ରିୟର, ପ୍ରଣାମ ଘେନ।
ଦୁଇ ଭାଇ ଆସିଅଛୁ ଧାଇ, ଆମେ ଦୁଇ ଭାଇ ଆସିଅଛୁ ଧାଇ, ଧୋଇବାକୁ ଭକ୍ତି ଜଳେ ଜୀବୟର। ଦେବତୁଲ୍ୟ ମାତା ପିଆର, ଦେବତୁଲ୍ୟ ମାତା ପିଆର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ପିତା, ମା, ଜନ୍ମ ଦେଇଛ ଏ ଦୁନିଆରେ, ଜନ୍ମ ଦେଇଛ ଏ ଦୁନିଆରେ, ତୁମେ ଚନ୍ଦ୍ର ସୂର୍ଯ୍ୟ ଆମ ଚଲା ପଥେ। ଜ୍ଞାନର ଆଲୁଅ ଦେଇଛ ସତେ, ଜ୍ଞାନର ଆଲୁଅ ଦେଇଛ ସତେ, ତୁମେ ଦେବ ତୁମେ ଗୁରୁ ଏ ଜଗତେ। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ତୁମେ ସୃଷ୍ଟିର ସୃଷ୍ଟି କରତା, ବିଶ୍ୱ ମଙ୍ଗଳ ବିଶ୍ୱ ବିଧାତା। ଦେଇଛ ସତେ ଜନ୍ମ ଜଗତେ, ଦେଇଛ ସତେ ଜନ୍ମ ଜଗତେ, ଧନ୍ୟ ହେ ପିତା ମାତା। ଦେବତୁଲ୍ୟ ମାତା ପିଆର, ଦେବତୁଲ୍ୟ ମାତା ପିଆର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ଆମେ ଦୁଇ ଭାଇ ଆସିଅଛୁ ଧାଇ, ଆମେ ଦୁଇ ଭାଇ ଆସିଅଛୁ ଧାଇ, ଧୋଇବାକୁ ଭକ୍ତି ଜଳେ ଜୀବୟର। ଦେବତୁଲ୍ୟ ମାତା ପିଆର, ଦେବତୁଲ୍ୟ ମାତା ପିଆର, ପ୍ରଣାମ ଘେନ ଆମ୍ଭର, ପ୍ରଣାମ ଘେନ ଆମ୍ଭର। ପିତା, ଦେଖିଲ ନା ସାନ ଭାଇ ମାନସ ମୋ ସହିତ କେମିତି ଦୁଷ୍ଟାମି କରୁଛି? ସେ ପୁରା ବଡ଼ ହେଇଗଲାଣି ପିତା, ସେ କ'ଣ ମୋ ସହିତ ଦୁଷ୍ଟାମି କଲେ ଭଲ ହବ? ପିତା, ମାନସକୁ ବୁଝାଇ ଦିଅନ୍ତୁ, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି ପିତା, ଦୁଷ୍ଟାମି କରିବନି।
ଠିକ ଅଛି ପୁତ୍ର। ପୁତ୍ର ମାନସ।
ହଁ ପିତା।
ତୋ ବଡ ଭାଇ କଣ କହୁଛି ଶୁଣିପାରୁଛୁ ତୁ?
ହଁ ପିତା।
ତୁ ପରେ ତା ସହିତ ଦୁଷ୍ଟାମି କରୁଛୁ?
ନାଇଁ ପିତା, ମୋ ବଡ଼ ଭାଇ ଚନ୍ଦନ ସହିତ ମୁଁ ମୋଟେ ବି ଦୁଷ୍ଟାମି କରୁନି ପିତା। ମୋ ବଡ଼ ଭାଇ ଚନ୍ଦନ ମିଛ କହୁଛନ୍ତି।
ଏ।
ହଁ ଭାଇ, ଆପଣ ମିଛ କହୁଛ।
କଣ କହିଲୁ, ମୁଁ ମିଛ କହୁଛି?
ହଁ।
ଏ ମାନସ, ଆରେ ଆଜି ଯାଏ ଛୋଟରୁ ମୁଁ ଏତେ ବଡ଼ ହେଲି, କେବେ ହେଲେ ମଧ୍ୟ ମୋ ପିତାମାତାଙ୍କ ଆଗରେ ମିଛ କହିନାହିଁ। ଆଜି କାହିଁକି ମିଛ କହିବି କହିଲୁ? ଏ ମାନସ, ଆସିଲା ସମୟ ମଧ୍ୟ ମୋ ସହିତ ଦୁଷ୍ଟାମି କରିଥିଲୁ କି ନା କହିଲୁ?
ହଉ ଭାଇ, ସେ କଥାକୁ ଛାଡ଼, ମୁଁ ତୁମ ସହିତ ମୋଟେ ବି ଦୁଷ୍ଟାମି କରିବିନି।
ତାମାନେ ତୋ ଭୁଲଟା ତୁ ସ୍ୱୀକାର କରିପାରିଲୁ?
ହଁ ଭାଇ।
ଏ ଭାଇ, ଆରେ ତୋ ଦୁଷ୍ଟାମି କଣ ମୋ ମନରେ ଧରିବି ଭାଇ? ଆରେ ତୁ ପରା ମୋ ଲକ୍ଷ୍ମଣ ଭଳି ସାନ ଭାଇ।
ହଁ ଭାଇ।
ଆଉ ମୁଁ ପରା ତୋ ରାମଚନ୍ଦ୍ର ଭଳି ବଡ଼ ଭାଇ।
ଆରେ ଭାଇ, ତୁମ ମନରେ କେବେ ବି ଦୁଃଖ ଦେବିନି। ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି।
ସତ କହୁଛୁ? ହଁ ଭାଇ, ଆମେ ପରସ୍ପରକୁ କେବେ ମଧ୍ୟ ଦୁଃଖ ଦେବାନି ଭାଇ।
ଏମିତି ଯେମିତି ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଯେମିତି ସାଥିରେ ଥିଲେ, ସେମିତି ଆମେ ମଧ୍ୟ ଦୁଇ ଭାଇ ସାଙ୍ଗରେ ଥିବା। କେବେ ହେଲେ ମଧ୍ୟ କାହାକୁ ଦୁଃଖ ଦେବାନି ଭାଇ।
ହଁ ଭାଇ।
ଠିକ ଅଛି ଭାଇ। ମା, ଏ ମା, ମାନସକୁ ବୁଝେଇଦେବ, ସେ ଆଉ ମୋ ସହିତ ଦୁଷ୍ଟାମି କରିବନି ମା।
ହଉ ହଉ, ମୁଁ ମାନସକୁ ପରେ ବୁଝେଇ ଦେବି।
ଠିକ ଅଛି ମା, ଠିକ ଅଛି।
ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମକୁ ଗୋଟିଏ କଥା କହିବି ବୋଲି ମୁଁ ମୋ ମନରେ ଚାପିକି ରଖିଛି ମହାରାଣୀ।
କଣ କହିବାକୁ ଚାହୁଁଛନ୍ତି ସ୍ୱାମୀ?
ଅଛି ମହାରାଣୀ, ଆଜି ଉପଯୁକ୍ତ ସମୟ ଆସିଯାଇଛି।
ହଁ।
ମହାରାଣୀ କାଳିନ୍ଦୀ।
ହଁ।
ପୁତ୍ର ମାନସ, ପୁତ୍ର ଚନ୍ଦନ।
ହଁ, ପିତା।
ତୁମେ ଦୁଇ ଜଣ ମଧ୍ୟ ମନ ଦେଇ ଶୁଣିବ ପୁତ୍ର।
ଠିକ ଅଛି ପିତା।
ମହାରାଣୀ କାଳିନ୍ଦୀ, ତୁମେ ତ ଜାଣିଛ ମହାରାଣୀ, ଦିନକୁ ଦିନ ମୋର ବୃଦ୍ଧ ବୟସ ହେବାକୁ ଚାଲି ହେଉଛି।
ହଁ।
ସେଥିପାଇଁ ମୁଁ ମନସ୍ଥ କରିଛି ଯେ ଏଇ ଦେବଗଡ଼ ରାଜ୍ୟରେ ରାଜା କରାଇବା ପାଇଁ।
ରାଜା କରିବା ପାଇଁ?
ହଁ ମହାରାଣୀ, ହଁ।
ହେଲେ କାହାକୁ ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଏହି ଦେବଗଡ଼ ରାଜ୍ୟରେ ରାଜା ହେବ ମୋର ବଡ଼ପୁତ୍ର ଚନ୍ଦନ।
କଣ କହିଲେ? ନାଇଁ ନାଇଁ, ଆପଣ କଣ କହିଲେ? ମୁଁ ପୁଣି ଆମ ଦେବଗଡ଼ ରାଜା ହେବି ରାଜା? ହେଲେ ପିତା, ମୋର ଏଇ ଯାଏ ସମୟ ହେଇନି। କେମିତି ମୋ ରାଜା ସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବି? ନା ନା ପିତା, ଆପଣ ମୋତେ ରାଜ ସିଂହାସନରେ ଛାଡ଼ି ଦିଅନ୍ତୁନି। ମୁଁ କଦାପି ରାଜ ସିଂହାସନରେ ବସି ପ୍ରଜାଙ୍କର ସେବା କରିପାରିବିନି ପିତା। ଆପଣ ମୋତେ କ୍ଷମା କରିବେ, କ୍ଷମା କରିବେ।
ପୁତ୍ର ଚନ୍ଦନ।
ପିତା।
ତୁ କାହିଁକି ମନା କରୁଛୁ ପୁତ୍ର? ପୁତ୍ର ଚନ୍ଦନ, ତୁ ନିଶ୍ଚୟ ଦେବଗଡ଼ ରାଜ୍ୟରେ ପ୍ରଜାଙ୍କୁ ସେବା କରିପାରିବୁ।
ହେଲେ
କାହିଁକି ନା ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି।
ହେଲେ ପିତା, ମୋର ଏ ଯାଏ ସମୟ ହେଇନି। ଆରେ କାହିଁକି ଆପଣ ମୋତେ ରାଜସିଂହାସନରେ ବସିବା ପାଇଁ କହୁଛନ୍ତି? ମୁଁ ଜମାରୁ ବି ସମ୍ଭାଳି ପାରିବିନି ପିତା।
ପୁତ୍ର ଚନ୍ଦନ।
ସ୍ୱାମୀ, ଚନ୍ଦନ ଯେତେବେଳେ ମନା କରୁଛି ସେ ରାଜା ହବନି, ତାକୁ କାହିଁକି ଆପଣ ବାଧ୍ୟ କରୁଛନ୍ତି ସ୍ୱାମୀ?
ମହାରାଣୀ କାଳିନ୍ଦୀ, ଏ ତୁମେ କଣ କହୁଛ ଜାଣିପାରୁଛ ତ? ମୁଁ ଆଉ ଏଇ ରାଜଶାସନ କରିପାରିବି ନାହିଁ। ସେଥିପାଇଁ ନିଶ୍ଚୟ ମୋ ବଡ଼ପୁତ୍ର ଚନ୍ଦନ ଏଇ ଦେବଗଡ଼ ରାଜ୍ୟରେ ରାଜା ହେବା କାହିଁ, ଏଥିରେ ତୁମର ସନ୍ଦେହ ଅଛି କି?
ହେଁ, ଏ କି କଥା ସ୍ୱାମୀ? ମୁଁ ତ ଚାହୁଁଛି ମୋ ବଡ଼ ପୁଅ ଚନ୍ଦନ ଏ ଦେବଗଡ଼ ରାଜ୍ୟର ରାଜା ହଉ ବୋଲି।
ହଁ, ତୁମେ ଠିକ କହୁଛ ମହାରାଣୀ। ଏଇ ଦେବଗଡ଼ ରାଜ୍ୟରେ ରାଜା ହେବ ମୋ ବଡ଼ ପୁତ୍ର ଚନ୍ଦନ। ପୁତ୍ର ଚନ୍ଦନ।
ହଁ ପିତା।
ତୋ ଉପରେ ମୋର ବହୁତ ବିଶ୍ୱାସ ଅଛି ପୁତ୍ର। ଏହି ଦେବଗଡ଼ ରାଜ୍ୟର ପ୍ରଜାମାନଙ୍କୁ ତୁ ନିଶ୍ଚୟ ଶାସନ କରିପାରିବୁ।
ହେଲେ ପିତା, ସତରେ କଣ ମୋ ପ୍ରଜାଙ୍କର ସେବା କରିପାରିବି ପିତା?
ହଁ ପୁତ୍ର, ହଁ।
ଠିକ ଅଛି ପିତା, ଆପଣ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ମୋତେ ରାଜା ସିଂହାସନରେ ବସାଇ ଦେବଗଡ଼ ରାଜା କରିବା ପାଇଁ, ତାହେଲେ ମୁଁ ଆପଣଙ୍କ କଥାକୁ ଅମାନ୍ୟ କରିବିନି। ଆଉ ଦେଖିବେ ପିତା, ଆମ ଏ ଦେବଗଡ଼ ରାଜ୍ୟର ସମସ୍ତ ପ୍ରଜାଙ୍କ ମୁହଁରେ ମୁଁ ହସ ଭରିଦେବି। କେବେ ହେଲେ ମଧ୍ୟ ତାଙ୍କ ଆଖିରେ ଲୁହ ଆଣିବା ପାଇଁ ଦେବିନି। ଆପଣଙ୍କୁ ମୁଁ କଥା ଦେଉଛି, ଆମ ଏ ଦେବଗଡ଼ ରାଜ୍ୟର ମାନ ମର୍ଯ୍ୟାଦାକୁ ମୁଁ ନିଶ୍ଚୟ ବଜାୟ ରଖିବି। ହଁ ପିତା, ବଜାୟ ରଖିବି।
ଠିକ ଅଛି ପୁତ୍ର, ତୋ ମୁଣ୍ଡରେ ସର୍ବଦା ମୋ ହାତ ସଦାବେଳେ ରହିଥିବ।
ପିତା।
ମହାରାଣୀ କାଳିନ୍ଦୀ।
ହଁ।
ମୋ ଦୁଇ ପୁତ୍ରକୁ କିଛି ଖାଇବାକୁ ଦେଇଦେବ ମହାରାଣୀ, କାହିଁକି ନା ବହୁ ସମୟ ହେଲା ସେମାନେ କିଛି ମଧ୍ୟ ଖାଇନଥିବେ।
ହଉ ସ୍ୱାମୀ, ମୁଁ ଜାଣିଛି।
ତାହେଲେ ମୁଁ ଯାଉଛି ବିଶ୍ରାମ କକ୍ଷକୁ।
ହଁ।
ପୁତ୍ର ଚନ୍ଦନ।
ପିତା।
ପୁତ୍ର ମାନସ।
ହଁ, ପିତା।
ତୁମେ ଦୁଇ ଜଣ କିଛି ଖାଇକି ଚାଲି ଆସିବ ବିଶ୍ରାମ କକ୍ଷକୁ।
ହଉ ସ୍ୱାମୀ, ସେମାନେ ଆସିବେ, ତୁମେ ନିଶ୍ଚିନ୍ତରେ ଯାଆନ୍ତୁ।
ଠିକ ଅଛି ମହାରାଣୀ, ଠିକ ଅଛି।